ସମ୍ପ୍ରତି ଶୈକ୍ଷିକ ବାତାବରଣ କ୍ରମଶଃ କଳୁଷିତ ହେବାରେ ଲାଗିଛି। ଛାତ୍ରଛାତ୍ରୀଙ୍କୁ ଆକଟ କରିବା ପାଇଁ ଶିକ୍ଷକମାନେ ଶାରୀରିକ ଦଣ୍ଡ ଦେଇପାରିବେ ନାହିଁ କିମ୍ବା ମାଡ଼ ମାରିପାରିବେ ନାହିଁ ବୋଲି ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ପିଲା ଯେତେ ଅମାନିଆ ହେଲେ ବି ଶିକ୍ଷକ କେବଳ ବୁଝାସୁଝା କରିବେ ବୋଲି ନିୟମ ରହିଛି। ତେବେ ଏହି ନିୟମ ମଧ୍ୟରେ ଏବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଅଭିଭାବକ ବିଦ୍ୟା ପରିସରରେ ପଶି ଶିକ୍ଷକଙ୍କୁ ହତ୍ୟା ଧମକ ଦେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳସ୍ଥିତ ତୃତୀୟ ଦେବ ବିଦ୍ୟା ନିକେତନରେ ଏହି ଘଟଣା ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବିଦ୍ୟାର ଖେଳ ଶିକ୍ଷକ କୌଣସି କାରଣରୁ ଜଣେ ଛାତ୍ରଙ୍କୁ ଚାପୁଡ଼ା ମାରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ଖବର ପାଇ ଛାତ୍ରଙ୍କ ଅଭିଭାବକ ଉତ୍କ୍ଷିପ୍ତ ହୋଇ ସିଧାସଳଖ ବିଦ୍ୟାଳୟ କାର୍ଯ୍ୟ ଭିତରେ ପଶି ଯାଇଥିଲେ। ସେଠାରେ ସେ ଖେଳ ଶିକ୍ଷକଙ୍କୁ ଖୋଲାଖୋଲି ଭାବରେ ଧମକ ଦେଇ କହିଥିଲେ ଯେ, ମୋ ପୁଅକୁ କାହିଁକି ଚାପୁଡ଼ା ମାରିଲୁ, ମାରିଦେବି ତୋତେ। ଅଫିସ ଭିତରେ ଘଟିଥିବା ଏହି ବାକ୍ ବିତଣ୍ଡା ଏବଂ ହତ୍ୟା ଧମକର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ସୋସିଆଲ ମିଡିଆ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟ ପରିସରରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପରେ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଭୟରେ କୌଣସି ଶିକ୍ଷକ ଏ ଘଟଣା ସମ୍ପର୍କରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଅନ୍ୟପକ୍ଷରେ ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ସତ୍ୟବାଦୀ ବ୍ଲକ ଶିକ୍ଷାଧିକାରୀ ବିଓ ସୂଚନା ଦେଇ କହିଛନ୍ତି ଯେ, ଖୁବ୍ ଶୀଘ୍ର ଏ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ନିୟମ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।